କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ବି ଗୁରୁତର ରହିଛି। କରୋନା ସଂକ୍ରମିତ ହୋଇ ଭଲ ହେବା ପରେ ତାଙ୍କ ଫୁସ୍ଫୁସ୍ ଅଧିକ ସଂକ୍ରମିତ ହୋଇଥିବାର ଖବର ରହିଛି। ଚିକିତ୍ସାଧୀନ ଥିବା ଅଲିଉଡର କଣ୍ଠଶିଳ୍ପୀ ତପୁ ମିଶ୍ର କରୋନା ସହ ଲଢ଼େଇ କରୁଛନ୍ତି। ସେ କରୋନାରେ ଆକ୍ରାନ୍ତ ହେବା ପରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପରେ ତାଙ୍କର କୋଭିଡ ରିପୋର୍ଟ ନେଗେଟିଭ୍ ଥିବା ସୂଚନା ରହିଛି। 100% ଭେଣ୍ଟିଲେଟର ସପୋର୍ଟରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି କଣ୍ଠଶିଳ୍ପୀ ତପୁ ମିଶ୍ର। ବର୍ତ୍ତମାନ ତାଙ୍କର ଅଧିକ ଏବଂ ଉନ୍ନତ ଚିକିତ୍ସା ପାଇଁ ପରିବାରବର୍ଗ ଅନୁରୋଧ କରିଛନ୍ତି ଏବଂ ଏଥିସହିତ ଆର୍ଥିକ ସହାୟତା ପାଇଁ ମଧ୍ୟ ରାଜ୍ୟ ସରକାରକୁ ଅନୁରୋଧ କରିଛନ୍ତି। ତପୁ ମିଶ୍ର ଓଡ଼ିଶାର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ଏବଂ ସବୁ ମହଲରେ ତପୁଙ୍କର ଶୀଘ୍ର ଆରୋଗ୍ୟ ପାଇଁ ମଧ୍ୟ ପ୍ରାର୍ଥନା କରାଯାଉଛି। ଏଥିସହିତ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ 1 ଲକ୍ଷ ଟଙ୍କାର ସହାୟତା ରାଶି ମଧ୍ୟ ପ୍ରଦାନ କରାଯାଇଛି। କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ବି ଗୁରୁତର ରହିଛି। କରୋନା ସଂକ୍ରମିତ ହୋଇ ଭଲ ହେବା ପରେ ତାଙ୍କ ଫୁସ୍ଫୁସ୍ ଅଧିକ ସଂକ୍ରମିତ ହୋଇଥିବାର ଖବର ରହିଛି। ଚିକିତ୍ସାଧୀନ ଥିବା ଅଲିଉଡ୍ କଣ୍ଠଶିଳ୍ପୀ ତପୁ ମିଶ୍ର କରୋନା ସହ ଲଢ଼େଇ କରୁଛନ୍ତି। ସେ କରୋନାରେ ଆକ୍ରାନ୍ତ ହେବା ପରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କର କୋଭିଡ ରିପୋର୍ଟ ଏବେ ନେଗେଟିଭ୍ ଥିବା ଜଣାପଡ଼ିଛି। ମାତ୍ର 100% ଭେଣ୍ଟିଲେଟର ସପୋର୍ଟରେ ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଏବେ ତାଙ୍କୁ ଅଧିକ ଏବଂ ଉନ୍ନତ ଚିକିତ୍ସା ଯୋଗାଇବା ପାଇଁ ପରିବାରବର୍ଗ ଅନୁରୋଧ କରିଛନ୍ତି, ଯାହା ପାଇଁ ଆର୍ଥିକ ସହାୟତାର ଆବଶ୍ୟକତା ରହିଛି। ଏଥିପାଇଁ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ତାଙ୍କ ପରିବାରବର୍ଗ। ତପୁ ମିଶ୍ର ଓଡ଼ିଶାର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ। ସବୁ ମହଲରୁ ତାଙ୍କର ଶୀଘ୍ର ଆରୋଗ୍ୟ କାମନା ମଧ୍ୟ କରାଯାଉଥିବାର ଖବର ଆସୁଛି ଏବଂ ଏଥିସହିତ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ 1 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଥିବାର ମଧ୍ୟ ଖବର ରହିଛି। ତେବେ ବର୍ତ୍ତମାନ କ'ଣ ରହିଛି ତପୁ ମିଶ୍ରଙ୍କର ସ୍ୱାସ୍ଥ୍ୟାବସ୍ଥା, ଏନେଇ ଆମ ସହିତ ଅଧିକ ଆଲୋଚନା କରିଥିଲେ ତପୁ ମିଶ୍ରଙ୍କ ଭଉଣୀ।
ହଁ, କିଛି ସହଯୋଗ ଆମକୁ ଆସିଛି, କିନ୍ତୁ ବର୍ତ୍ତମାନ ଆମେ ଅର୍ଜେଣ୍ଟଲି ଯୋଉ କାଲି ମୁଁ ରିକ୍ୱେଷ୍ଟ କରିଥିଲି ସିଏମଓ କୁ, ଏବେ ମେଲ୍ ଆମେ କରିଛୁ କି ଗୋଟେ ଡକ୍ଟର ଟିମ୍ ଆମକୁ ଅର୍ଜେଣ୍ଟଲି ଦରକାର। ସେଇ ତାଙ୍କର ଅକ୍ସିଜେନ ଡ୍ରପ୍ ଆଉ ଲଙ୍ଗସ ଯୋଉ ଇନଫେକ୍ସନ ଅଛି ସେଥିପାଇଁ, ଆଉ ତ ତାକୁ କେମିତି ବେଟର କରିହବ କଣ କିଛି, ସେଥିପାଇଁ ଆମେ ଅଦର କିଛି ଟିମ୍ ଅଫ ଡକ୍ଟର ଯଦି କରନ୍ତା ତ ବହୁତ ବେଟର ହୁଅନ୍ତା ବୋଲି ମୁଁ ସେଥିପାଇଁ ରିକ୍ୱେଷ୍ଟ କରୁଛି।
ଏହାରି ଭିତରେ କରୋନାର ଦ୍ୱିତୀୟ ଲହରରେ ବହୁ ଲୋକ ସଂକ୍ରମିତ ହେଉଥିବା ବେଳେ ଅଧିକ ଘାତକ ସାଜୁଛି କରୋନାର ଏହି ଦ୍ୱିତୀୟ ଲହର। ଅନେକ ଲୋକ କରୋନାରେ ଆକ୍ରାନ୍ତ ହେଉଥିବା ବେଳେ ସେମାନଙ୍କର ଫୁସ୍ଫୁସ୍ ବିଶେଷତଃ ଭାବରେ ସଂକ୍ରମିତ ହେଉଛି ଏବଂ ଅନେକାଂଶରେ ଏଥିରେ କ୍ଷତି ପହଞ୍ଚୁଥିବା ଯୋଗୁଁ ବହୁ ଲୋକ ଏବେ ଅନ୍ୟତ୍ର ଯାଇ ଚିକିତ୍ସାଧୀନ ଅବସ୍ଥାରେ ରହୁଛନ୍ତି। ଅର୍ଥାତ୍ ଆପଣ ପୂର୍ବରୁ ଦେଖିଥିବେ, ଅମୃତ ପ୍ରଧାନଙ୍କ କଥା କୁହାଯାଉ କିମ୍ବା ସେଭଳି ଅନେକ ଆକ୍ରାନ୍ତ ରହିଥିଲେ, ଯେଉଁମାନଙ୍କୁ ଏୟାର ଲିଫ୍ଟିଂ କରି ଚେନ୍ନାଇ, ହାଇଦ୍ରାବାଦ, କୋଲକାତା ଏସବୁ ସ୍ଥାନରେ ସେମାନଙ୍କର ଚିକିତ୍ସା ଏବେ ଜାରି ରହିଛି। ଏହାରି ଭିତରେ ପୂର୍ବରୁ ମଧ୍ୟ ଖବର ଆସିଥିଲା ଯେ ଆର୍ଥିକ ସହାୟତା ପାଇଁ ବର୍ତ୍ତମାନ ସମୟରେ ଆର୍ଥିକ ସହାୟତା ଚାହୁଁଛନ୍ତି ତପୁ ମିଶ୍ରଙ୍କ ପରିବାର ଏବଂ ତାଙ୍କୁ ଉନ୍ନତମାନର ଚିକିତ୍ସା ପାଇଁ କୋଲକାତା କିମ୍ବା ଚେନ୍ନାଇ କିମ୍ବା ହାଇଦ୍ରାବାଦ ମଧ୍ୟ ନେବା ପାଇଁ ସେମାନେ ଚାହୁଁଛନ୍ତି, ଯେଉଁଥିପାଇଁ ଆର୍ଥିକ ସହାୟତାର ଆବଶ୍ୟକତା ରହିଛି। ଏବଂ ଏହାରି ଭିତରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଗୁଡ଼ିକରେ ତପୁ ମିଶ୍ରଙ୍କୁ ସହାୟତା କରିବା ପାଇଁ ବର୍ତ୍ତମାନ ସମୟରେ ଅନେକ ପୋଷ୍ଟର ଏବଂ ଅନେକ କୋଟେସନ ମଧ୍ୟ ଆସୁଛି, ଯେଉଁଥିପାଇଁ ଲୋକମାନେ ତାଙ୍କୁ କେମିତି ସହଯୋଗର ହାତ ବଢ଼ାଇ ପାରିବେ ସେ ନେଇ ମଧ୍ୟ ସୋସିଆଲ ମିଡିଆରେ ଅନୁରୋଧ କରିଛନ୍ତି ତପୁ ମିଶ୍ରଙ୍କ ପରିବାର ଲୋକେ। କିନ୍ତୁ ଏହାରି ଭିତରେ ଓଡ଼ିଶା ସଂସ୍କୃତି ବିଭାଗ ପକ୍ଷରୁ ତାଙ୍କ ପରିବାରକୁ 1 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଥିବାର ଖବର ରହିଛି ଏବଂ ତାଙ୍କ ଭଉଣୀଙ୍କର କ'ଣ ପ୍ରତିକ୍ରିୟା ରହିଥିଲା ତାହା ମଧ୍ୟ ଆପଣ କିଛି ସମୟ ପୂର୍ବରୁ ଶୁଣିପାରୁଥିଲେ।